ବିରହ ବ୍ୟଥା, ବନ୍ଦୀର ବିରହ ବ୍ୟଥାର ପିଲେ 2 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍ 2023ର ବୋର୍ଡ଼ ପରୀକ୍ଷା ପାଇଁ। ଆଉ ମାତ୍ର ଅଳ୍ପ ସମୟ ରହିଲା ବା ଅଳ୍ପ ଦିନ ରହିଲା ପିଲେ, ମାତ୍ର 3 ଦିନ ରହିଲା ତୁମର ବୋର୍ଡ଼ ପରୀକ୍ଷା। ତ ଆଜିର ଏଇ କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥାର ପିଲାମାନେ ଗୋଟିଏ ବିଷୟ ଅଛି ତୁମର କବିତାରେ, MIL, arts, science, commerce, vocational ପିଲାମାନଙ୍କର। ପିଲାମାନେ, ବନ୍ଦୀର ବିରହ ବ୍ୟଥାର ପିଲାମାନେ ଆମେ ଆଲୋଚନା କ'ଣ କରିବା ନା ସମ୍ପୂର୍ଣ୍ଣ 2 ମାର୍କିଆ ପ୍ରଶ୍ନ ସିଲେକ୍ସନ୍, ଯେଉଁଗୁଡ଼ାକି ପିଲେ 2023ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ଟେଡ଼। ପିଲାମାନେ, ଏ ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ 2023ର ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ। ପିଲାମାନେ, ଯିବା ପିଲାମାନେ ପ୍ରଶ୍ନକୁ ଯିବା, କ୍ଲାସ୍କୁ ଯିବା। ତା ପୂର୍ବରୁ ପିଲେ ମନେ ରଖିଥିବ, 2023ର ବୋର୍ଡ଼ ପରୀକ୍ଷା ପାଇଁ ଆମେ 100% ତୁମମାନଙ୍କୁ ପ୍ରିପେୟାର କରୁଛୁ। 3ଟା 45ରୁ 5:30 ଏବଂ ପିଲାମାନେ 6ଟା 15ରୁ 8:30, ସକାଳ 7:30ରୁ 8:30 ଯାକେ କ୍ଲାସ୍ ଲଗାତାର ପିଲାମାନେ ହେଉଛି। ତ ଆଜିର ଏ କ୍ଲାସ୍ ବନ୍ଦୀର ବୀରବାଥାର ପିଲାମାନେ 2 ନମ୍ବରିଆ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ପ୍ରଣୟ ପ୍ରଭାବ ଦେଖିବେ ବୋଲି କବି ଆଶା ପୋଷଣ କରିଛନ୍ତି? ପିଲେ, କେଉଁ ପ୍ରଣୟ ପ୍ରଭାବ ଦେଖିବେ ବୋଲି କବି ଆଶା ପୋଷଣ କରିଛନ୍ତି ରେ ପିଲେ? ଦେଖ, ବନ୍ଦୀର ବୀରଗାଥା କବିତାରେ କବି ଗୋପବନ୍ଧୁ ଦାସ ଏଠାରେ ଆଲୋଚନା କରିଛନ୍ତି ଯେ ବିଶ୍ୱ ପ୍ରକୃତିରେ ଅସ୍ତାଚଳଗାମୀ ସୂର୍ଯ୍ୟ ଓ ପ୍ରାଚୀର କୂଳର ପ୍ରଣୟ ବିରହ ଦୃଶ୍ୟ କବିଙ୍କୁ ବିଷାଦିତ କରିଛି। କ'ଣ କରିଛି ବିଷାଦିତ ନା ଅସ୍ତଗାମୀ ଯେଉଁ ଅସ୍ତଚଳଗାମୀ ସୂର୍ଯ୍ୟଙ୍କର ପ୍ରାଚୀର ପ୍ରଣୟର ବିରହ ଦୃଶ୍ୟ କବିଙ୍କୁ ବିଷାଦିତ କରିଛି। ସେହି ପ୍ରଣୟ ପ୍ରଭାବ ଦେଖିଲେ ବୋଲି କବି ଆଶା ପୋଷଣ କରିଛନ୍ତି ବୋଲି କୁହାଯାଇଛି। ତାପରେ ଦେଖିବା ପିଲେ, 2 ନମ୍ବର ପ୍ରଶ୍ନ କ'ଣ ରହିଛି? ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହର ଦୁଃଖର କାଳିମା କିପରି ଥିଲା? ପିଲାମାନେ, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ବନ୍ଦୀର ବିରହ ବାଥା କବିତାରେ କବି ଗୋପବନ୍ଧୁ ଦାସ ଆଲୋଚନା କରିଛନ୍ତି, ସନ୍ଧ୍ୟାର ଅନୁରାଗ ରଙ୍ଗ ପ୍ରାଚୀ କପାଳ ବେଶରେ ଶୋଭା ପାଉଥିଲା। ସନ୍ଧ୍ୟାର ଅନୁରାଗ ରଙ୍ଗ ପ୍ରାଚୀ କପାଳ ବେଶରେ ଶୋଭା ପାଉଥିଲା, କିନ୍ତୁ ତା ମଧ୍ୟରେ ବିରହ ରୂପକ ଦୁଃଖର କାଳିମା ବୋଲି ହୋଇଯାଇଥିଲା, କାଳିମା ବୋଳି ହୋଇଯାଇଥିଲା। ପିଲାମାନେ, ବନ୍ଦୀର ବିରହ ବାଥା କବିତାର ସମ୍ପୂର୍ଣ୍ଣ 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ଏକ୍ଜାମ୍ ପାଇଁ, ଏମ୍ଆଇଏଲ୍ର ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ 95 ରଖିବାର ଅଛି, ତ ଏ ପ୍ରଶ୍ନ ଗୁଡ଼ିକୁ ତୁମକୁ ଘୋଷିବାକୁ ପଡ଼ିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ବୀରବାଥା କବିତା ଗୋପବନ୍ଧୁଙ୍କ କେଉଁ ଜେଲର ଥିଲାବେଳର ଲେଖିଥିଲେ? ପିଲେ, ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ। ବନ୍ଦୀର ବୀରବ୍ୟାଥା କବିତା ଗୋପବନ୍ଧୁଙ୍କ କେଉଁ ଜେଲରେ ଥିଲାବେଳେ ଲେଖିଥିଲେ? ପିଲାମାନେ, କବିତା ହେଉଛି ପିଲାମାନେ ବନ୍ଦୀର ବୀରବ୍ୟାଥା କବିତାରେ କବି ଗୋପବନ୍ଧୁ ଦାସ କ'ଣ କହିଛନ୍ତି ନା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଗୋପବନ୍ଧୁ ଅନେକ ଥର କାରାଗାର ବରଣ କରୁଥିଲେ। ମାନେ ଯେତେବେଳେ କି ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କର ଭୂମିକା ଅନ୍ୟତମ ଥିଲା ଏବଂ ଅନେକ ସମୟରେ ଇଂରେଜମାନେ ତାଙ୍କୁ କାରାବରଣ କରୁଥିଲେ ଏବଂ 1923-24 ମସିହାରେ ସେ ହଜାରିବାଗ ଜେଲରେ ଥିବାବେଳେ ନା ବନ୍ଦୀ ଥିଲାବେଳେ ବନ୍ଦୀର ବୀରବାଥା କବିତାଟି ସେ ଲେଖିଥିଲେ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଆସିବ ପିଲାମାନେ, ପ୍ରଶ୍ନଟି ଆସିବ 2023ର ବୋର୍ଡ଼ ପରୀକ୍ଷା ଏମ୍ଆଇଏଲ୍। ପିଲାମାନେ, ଏମ୍ଆଇଏଲ୍ 95 ରଖିବାର ଅଛି, ତ ଏଇ କ୍ଲାସ୍ ଗୁଡ଼ାକୁ ଦେଖ, ଡେଲି ପ୍ରିପେୟାର ହୁଅ, ଗ୍ୟାରେଣ୍ଟି ରହିବ। ପିଲାମାନେ ଦେଖ, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ପିଲାମାନେ, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କବିତା ହେଉଛି ପିଲାମାନେ ବନ୍ଦୀର ବୀରବାଥା କବିତାରେ କବି ଗୋପବନ୍ଧୁ ଦାସ। ପିଲେ, ସୂର୍ଯ୍ୟ କାଳୀନ କ'ଣ ଦୃଶ୍ୟ କିପରି ଥିଲା? କ'ଣ କବିତା ହେଉଛି ବନ୍ଦୀର ବିରହୀ ବାଥାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। କ'ଣ କରିଛନ୍ତି ନା ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ ଥିଲା। ବିଦାୟକାଳୀନ ଯେତେବେଳେ ଅସ୍ତ ହୋଇଯାଉଥିଲେ, ଯେତେବେଳେ ନାଲିର ରଙ୍ଗ ଥିଲା, ପଶ୍ଚିମ ଗଗନରେ ବିଦାୟ ଆୟୋଜନ ଲାଗି ରହିଥିଲା, ନାନା ରଙ୍ଗ ମଣ୍ଡନ ହୋଇଥିଲେ। ହେଲା, ସୂର୍ଯ୍ୟଙ୍କର ଯେଉଁ ବିଦାୟକାଳୀନ ଥିଲା ଦୃଶ୍ୟ ଅତି ଖୁସିର, ଅତି ସୁନ୍ଦର ଥିଲା। ତାପରେ ଦେଖିବା ପିଲେ କ'ଣ ରହିଛି। ତାପରେ ପ୍ରଶ୍ନ କ'ଣ ରହିଛି ପିଲେ? 5 ନମ୍ବର ଦେଖ ପିଲେ ପ୍ରଶ୍ନ, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି ରେ ପିଲେ? ସନ୍ଧ୍ୟାକାଳୀନ ତରୁର ବିସ୍ତାରିତ ବା ତରୁଗିରିର ବିସ୍ତାରିତ ଛାୟାକୁ ପିଲେ, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? କବିତା ହେଉଛି ବନ୍ଦେଇ ପିଲାମାନେ, କବିତା ହେଉଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ପିଲେ, କ'ଣ ହେଉଛି ପିଲେ ନା ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ସୂର୍ଯ୍ୟଦେବଙ୍କୁ ପ୍ରଣିପାତ ଜଣାଇବା ସହିତ କବି ତୁଳନା କରିଛନ୍ତି। କ'ଣ ହେଇଛି ନା ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି ସୂର୍ଯ୍ୟଦେବଙ୍କୁ ପ୍ରଣିପାତ ଜଣାଇବା ସହିତ ତୁଳନା କରିଛନ୍ତି। ଏହା ତରୁଗିରିର ଅନୁରକ୍ତିର ପ୍ରମାଣ ପିଲାମାନେ। 6 ନମ୍ବର ପ୍ରଶ୍ନ ପିଲାମାନେ, ଏମ୍ଆଇଏଲ୍ର ବନ୍ଦୀର ବିରହ ବ୍ୟଥାର ପିଲାମାନେ 2 ମାର୍କିଆ ପ୍ରଶ୍ନ। ଯେଉଁମାନେ ଦେଖୁଛ ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଏବେ ଲାଇକ୍ କରିଦିଅ। କ୍ଲାସ୍ କେମିତି ଲାଗୁଛି ପିଲେ, ସମସ୍ତେ କମେଣ୍ଟ କରି କୁହ। ତୁମର କେଉଁ କେଉଁ ଟପିକ୍ ଦରକାର, କ'ଣ କ'ଣ ଦରକାର ପିଲେ, କମେଣ୍ଟ କର। ମୁଁ ସେଇ ଟପିକ୍ ଅନୁସାରେ କ୍ଲାସ୍ ମର୍ଣ୍ଣିଂରେ କରିବି ନିଶ୍ଚିନ୍ତ, ନିଶ୍ଚିନ୍ତ ପିଲାମାନେ, ନିଶ୍ଚିନ୍ତ। ଏମ୍ଆଇଏଲ୍ ପିଲାମାନେ 2023ର ପିଲେ। ଅଚିରେ ଫେରିବି ଧନୀ ପିଲେ, ଅଚିରେ ଫେରିବି ଧନୀ ନୁହେଁ କାତର, କିଏ କାହାକୁ କହିଛନ୍ତି ରେ ପିଲେ? ଅଚିରେ ଫେରିବି ଧନୀ ନୁହେଁ କାତର, କିଏ କାହାକୁ କହିଛନ୍ତି ରେ ପିଲେ? କବିତା ହେଉଛି ପିଲେ ବନ୍ଦୀର ବୀରଗାଥାରେ କବି ଗୋପବନ୍ଧୁ ଦାସ ପିଲେ। ଅସ୍ତଚଳଗାମୀ ସୂର୍ଯ୍ୟଙ୍କ ପ୍ରାଣରେ ପ୍ରାଚୀର ନଭର ବିଷାଦ ଭାବ ପ୍ରଚଳିତ ହୋଇଛି। କ'ଣ ହେଇଛି? ଅସ୍ତଚଳଗାମୀ ସୂର୍ଯ୍ୟଙ୍କର, ଅସ୍ତଚଳଗାମୀ ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇ ଆସୁଛନ୍ତି, ସୂର୍ଯ୍ୟଙ୍କ ପ୍ରାଣରେ ପ୍ରାଚୀ ନଭର ବିଷାଦ ଭାବ ପ୍ରତିଫଳିତ ହୋଇଛି। ଅଚିରେ ଫେରିବି ଧନୀ ନୁହଁ କାତର ବୋଲି ସୂର୍ଯ୍ୟ ପ୍ରାଚୀନବକୁ କହିଛନ୍ତି ରେ ପିଲେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପିଲାମାନେ କ'ଣ ରହିଛି ଦେଖିବା। ଏମ୍ଆଇଏଲ୍ ପିଲେ, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରିବେ? ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବ ବ୍ୟକ୍ତି କ'ଣ ଦେଖିପାରିବେ ପିଲେ? କବିତା ହେଉଛି ପିଲାମାନେ ବନ୍ଦୀର ବୀରଗାଥାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ ପିଲେ। ଏଠାରେ ଆଲୋଚନା କରୁଛନ୍ତି, ସନ୍ଧ୍ୟାକାଳୀନ ଦୃଶ୍ୟ ହେଉଛି ପ୍ରକୃତି ରାଜ୍ୟରେ ବିରହ ବ୍ୟଥାର ଦୃଶ୍ୟ। ପ୍ରକୃତି ରାଜ୍ୟରେ ବୀର ମାନେ ସନ୍ଧ୍ୟା ଯେତେବେଳେ ଆସୁଛି, ପକ୍ଷୀମାନେ ଉଡ଼ି ଉଡ଼ି ଘରକୁ ଯାଉଛନ୍ତି, ସୂର୍ଯ୍ୟଙ୍କର ଅପୂର୍ବ ଦୃଶ୍ୟ ପିଲେ। ଅନୁଭବୀ ବ୍ୟକ୍ତି ସେଇ ବିରହ ବ୍ୟଥା ଜନିତ ଦାରୁଣ କଷଣ ଦେଖିପାରେ ବୋଲି ଏଠି କୁହାଯାଇଛି ପିଲେ। 8 ନମ୍ବର ପ୍ରଶ୍ନ ପିଲାମାନେ, ବନ୍ଦୀର ବୀରଗାଥାର 2 ନମ୍ବରିଆ ପ୍ରଶ୍ନ ପିଲେ। 8 ନମ୍ବରର ଦେଖ କ'ଣ ରହିଛି। ପ୍ରିୟଜନର ବିରହ ଦୁଃଖ କବିଙ୍କ କିପରି ମନେ ହୋଇଛି? ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହୋଇଛି ପିଲାମାନେ? ବନ୍ଦୀର ବିରହ ବ୍ୟଥା କବିତାରେ କବି ଗୋପବନ୍ଧୁ ଦାସ ଏଠାରେ ଉଲ୍ଲେଖ କରିଛନ୍ତି ଯେ ପ୍ରୀତି ହିଁ ସମସ୍ତଙ୍କର ଚରମ କାମ୍ୟ। ବଢ଼ିଆ କରି ଶୁଣରେ ପିଲେ, ପ୍ରୀତି ହେଉଛି ସମସ୍ତଙ୍କର ଚରମ କାମ୍ୟ। ତେଣୁ ପ୍ରିୟଜନର ବିରହ ଦୁଃଖ କବିଙ୍କୁ ଅତ୍ୟନ୍ତ ଦାରୁଣ କଷଣଦାୟକ ମନେ ହେଉଛି। ପ୍ରିୟଜନର ବିରହର ଦୁଃଖ କବିଙ୍କୁ ଅତ୍ୟନ୍ତ ଦାରୁଣ କଷଣ ଦାୟକ ମନେ ହେଉଛି ପିଲେ। 9 ନମ୍ବର ପ୍ରଶ୍ନକୁ ଯିବା। ପ୍ରୀତି ପାଖରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁକୁ କହିଛନ୍ତି ପିଲେ? ପ୍ରୀତି ପାଖରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁକୁ କହିଛନ୍ତି ପିଲେ? ବନ୍ଦୀର ବୀରଗାଥାରେ କବି ଗୋପବନ୍ଧୁ ଦାସ ସେଠାରେ ଉଲ୍ଲେଖ କରିଛନ୍ତି, ପ୍ରୀତି ହିଁ ସମସ୍ତଙ୍କର ଚରମ କାମ୍ୟ। ପ୍ରୀତି ହିଁ ସମସ୍ତଙ୍କର ଚରମ କାମ୍ୟ। ପ୍ରୀତି ପାଖରେ ଏ ଜଗତର ସମସ୍ତ ଜଡ଼ ଓ ଚେତନା ଜଗତ ବନ୍ଧା ବୋଲି କବି ଏଠାରେ ଗୋପବନ୍ଧୁକୁ କହିଛନ୍ତି। କ'ଣ କହିଛନ୍ତି? ପ୍ରୀତି ପାଖରେ ଏ ଜଗତର ସମସ୍ତ ଜଡ଼ ଚେତନା ଜଗତ ବନ୍ଧା ବୋଲି କବି କହିଛନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା କ'ଣ ରହିଛି। 10 ନମ୍ବର ପିଲେ, ଲାଷ୍ଟ ପ୍ରଶ୍ନ ଆଜିର କ୍ଲାସ୍ ଏମ୍ଆଇଏଲ୍ର ପିଲେ, 2 ମାର୍କିଆର ପିଲେ। ବନ୍ଦୀର ବିରହ ବ୍ୟଥାର ଏଇ 10ଟି ପ୍ରଶ୍ନ ଯଦି ତୁମେ ଘୋଷିଦେବ 2 ମାର୍କିଆର, ନିଶ୍ଚିନ୍ତ ଗୋଟେ ପ୍ରଶ୍ନଟି ବୋର୍ଡ଼ ପରୀକ୍ଷାରେ ନିଶ୍ଚିନ୍ତ ପାଇବ ପିଲାମାନେ। ଦେଖ ଲାଷ୍ଟ ପ୍ରଶ୍ନ, ସିପାହୀଙ୍କୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ ପିଲେ? ସିପାହୀଙ୍କୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ ପିଲେ? କବିତା ହେଉଛି ପିଲାମାନେ ବନ୍ଦୀର ବୀରଗାଥାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। କବି ବାହାରେ ରହି ପ୍ରଣୟର ପ୍ରଭାବ ଦେଖିବାକୁ ଚାହୁଁଥିଲେ, ବାହାରେ ରହି ପ୍ରଣୟର ପ୍ରଭାବ ପିଲେ। ତେଣୁ ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ସିପାହୀଙ୍କୁ ଅନୁରୋଧ କରିଛନ୍ତି ପିଲାମାନେ, ବା ଅନୁରୋଧ କରିଥିଲେ ପିଲେ। 10ଟି ପିଲାମାନେ 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ବନ୍ଦୀର ବିରହ ବ୍ୟଥାର ପିଲାମାନେ କବିତାର 10ଟି 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଯଦି ନୂଆ ଆସିଥିବ ଆମ ଚ୍ୟାନେଲକୁ ପିଲାମାନେ, ନିଶ୍ଚିନ୍ତ ଭାବରେ ପିଲାମାନେ କ'ଣ କରିବ? ସେୟାର କରିଦେବ ସାଙ୍ଗସାଥି ମେଳରେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନ ପିଲେ। ମନେ ରଖ, କ୍ଲାସ୍ର ଟାଇମ୍ ପିଲେ 6 3:45ରୁ 5:30, 6:15ରୁ ପିଲାମାନେ 8:30, ସକାଳ 7:30ରୁ 8:30 ଯାଏଁ କ୍ଲାସ୍ କରାଯାଉଛି। ବୋର୍ଡ଼ ପରୀକ୍ଷା ପାଇଁ 100% ପ୍ରିପେୟାର କରାଯାଉଛି। ଗ୍ୟାରେଣ୍ଟେଡ଼ ସମସ୍ତଙ୍କ ପରୀକ୍ଷା ଅତି ସୁନ୍ଦର, ଅତି ଭଲ ହେବ। ପିଲାମାନେ, ଯଦି କୌଣସି ଟପିକ୍ ତୁମର ଦରକାର, କୌଣସି ବିଷୟ ତୁମର ଡାଉଟ୍ ଅଛି, ତ ସେଇ ବିଷୟ, ସେଇ କୋଶ୍ଚିନ୍ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରି ଦେଇଦେବ ପିଲାମାନେ, ନହେଲେ ଭିଡ଼ିଓରେ କମେଣ୍ଟ କରିଦେବ ଟପିକ୍, ମୁଁ ସେଇ ଟପିକ୍ ଉପରେ ଗୋଟେ ନିଶ୍ଚିନ୍ତ ଭିଡ଼ିଓ କରିଦେବି ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ ପିଲେ।